ଅନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ IPU ନିର୍ବାଚନରେ ବାଜି ମାରିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭାରତୀୟ ପ୍ରାର୍ଥିନୀ ଭାବରେ ସେ ବିଜୟୀ ହୋଇଛନ୍ତି। ଏହି ବିଜୟ ସହିତ 2 ଦଶନ୍ଧି ପରେ ଭାରତ ଏହି ବିଶ୍ୱସ୍ତରୀୟ ପଦବୀରେ ସ୍ଥାନ ପାଇଛି।
And for our country too, because at the age of 40.
1887 ମସିହାରେ ପ୍ରତିଷ୍ଠିତ ଏହି ୟୁନିୟନ ନିର୍ବାଚନରେ 178ଟି ଦେଶ ଅଂଶଗ୍ରହଣ କରିଥିଲେ।
Now, I please thank you by each one of you, and I can say with all conviction, with all humility, that I have worked with the heritage, relationship, and devotion.
ଏହି ଅନ୍ତର୍ଜାତୀୟ ସମିତି ପରିଚାଳନା ପାଇଁ 15 ଜଣିଆ ପରିଚାଳନା ସମିତି ତଥା executive କମିଟିର କାର୍ଯ୍ୟକାରୀ ଥାଏ, ଏକ୍ଜିକ୍ୟୁଟିଭ୍ committee କାର୍ଯ୍ୟକାରୀ ଥାଏ ଏବଂ ତା ମଧ୍ୟରୁ ଗୋଟିଏ ପଦ ଖାଲି ହେବାରୁ ଏହି ସ୍ଥାନ ପୂରଣ ପାଇଁ ନିର୍ବାଚନ ହୋଇଥିଲା।
We, India state first the world is one place.
ଆଜିକୁ ଦୁଇ ଦଶନ୍ଧି ପୂର୍ବରୁ, ଅର୍ଥାତ୍ 2002 ମସିହା ପୂର୍ବରୁ Najma Heptulla ଏହି ସମିତିର ସଦସ୍ୟ ମଧ୍ୟ ଥିଲେ।
So I think we will all be working together towards our goal, and that is peace and prosperity for all.
ତାଙ୍କ ପରଠାରୁ ଗତ 20 ବର୍ଷ ଧରି ସମିତିରେ ସମିତି ପଦବୀ ଖାଲି ପଡ଼ିଥିଲା।
This these 138 pages, I hope this
ଭାରତର ପ୍ରତିନିଧିତ୍ୱ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରାର୍ଥିନୀ ଭାବରେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା Aparajita ଷଡ଼ଙ୍ଗୀଙ୍କୁ ଚୟନ କରିଥିଲେ।
reassure those who have not voted for me that I
ତେବେ ଏହି ନିର୍ବାଚନରେ ଦୁଇ ତୃତୀୟାଂଶ ଭୋଟ ପାଇ Aparajita ଐତିହାସିକ ବିଜୟ ହାସଲ କରିଥିଲେ।
very much for you, for your country too, because at the age of
ଏହି ବିଜୟ ପାଇଁ Lok Sabha ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅପରାଜିତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।